ଆମେ ବହୁତ ଶୀଘ୍ର ସ୍କୁଲ ପଏଣ୍ଟ ଯାଇ ଜଏନ୍ କରିବୁ। ଭିଟି ମୁକ୍ତ ଓଡ଼ିଶା କରନ୍ତୁ, ଆମ ଭିଟି ଜୀବନ ବଞ୍ଚାନ୍ତୁ।
ଆଜ୍ଞା, କମ୍ପାନୀ ଅଣ୍ଡର ସ୍କୁଲ ଲାଇଫରେ ଗୋଟେ କମ୍ପାନୀ କିପରି ସେ ବିଜନେସ୍ ହିଁ ଦେଖିବ, ସେ କେବେ ପାଠ ପଢ଼ା ଦେଖିପାରିବନି ଲାଇଫରେ। ଯଦି କମ୍ପାନୀ ଗୋଟେ ସ୍କୁଲରେ
କମ୍ପାନୀ 15% ହେଉଛି ଆଉ କମ୍ପାନୀ ହେଉଛି ଶିକ୍ଷା ଦଲାଲ। ଶିକ୍ଷା ବିଭାଗ ବୋଲେ ଗୁରୁତ୍ୱ ବିଭାଗରେ ସରକାର, ରାଜ୍ୟ ସରକାର, ଯେଉଁ ପୂର୍ବତନ ରାଜ୍ୟ ସରକାର ଥିଲେ, ସେ ଅନ୍ଧ ଭଳିଆ ବିଭିନ୍ନ କମ୍ପାନୀ ଶିକ୍ଷା ବ୍ୟବସ୍ଥା ଟେକି ଦେଇଛନ୍ତି। ନା ବହି ଅଛି, ନା ଲ୍ୟାବ୍ ଅଛି, ନା ପିଲା ଏଠି ପାଠ ପଢ଼ିବାକୁ କୌଣସି ସୁବିଧା ସୁଯୋଗ ଅଛି। ଆମ ହାତରେ ଟୋଟାଲ 100 ମାର୍କ ଟେକି ଦେଇଛନ୍ତି। କୌଣସି କମ୍ପାନୀର ଅଧିକାରୀ ଏଠି ଫୋନ୍ ଉଠାଉନାହାନ୍ତି। କାହାର ଏଠି ଅଫିସ୍ ନାହିଁ। ବାରମ୍ବାର କହିଲା ପରେ ଆମକୁ ଛଟେଇ କରୁଛନ୍ତି। ଆମର ସ୍କୁଲରେ ଚାକିରି କରିବୁ, ପିଲାକୁ ପାଠ ପଢ଼ାଇବୁ, ଗାର୍ଡ଼ିଆନର କଥା ବୁଝିବୁ, ତାକୁ ବହି କିଣିକି ହାତରୁ ପଇସା ଖର୍ଚ୍ଚ ପ୍ରିଣ୍ଟ ଆଣିକି ଆଣିଦେବୁ। ଇଣ୍ଡଷ୍ଟ୍ରି ଭିଜିଟ୍ ଗେଷ୍ଟ ଲେକ୍ଚର ଭଳିଆ ଧନ୍ଦା କରିକି 80,000 90,000 ଟଙ୍କା ଗରିବ ପିଲାଙ୍କର ପଇସାକୁ ହରିଲୁଟ୍ କରିକି କମ୍ପାନୀ ଓଡ଼ିଶାରେ ପଳେଇଗଲା। କର୍ଣ୍ଣପାତ କରୁନା। ଦୁଇ ଜଣ ଦଲାଲ ଓସେପାରେ ବସିଛନ୍ତି। ଗୋଟେ ହେଉଛି ଅମରେଶ ମହାପାତ୍ର, ଗୋଟେ ଦଲାଲ। ତାର ଦରମା ହେଉଛି 25,000 ଟଙ୍କା ମାସକୁ, ସେ 3 ଲକ୍ଷ ଟଙ୍କା ନେଉଛି। କହିଲା ପରେ ଧମକଉଛି ମୋ ପିଲାଙ୍କୁ। କାଲି ଯାଇକି ଓସେପା ଭିତରେ ଧମକଉଛି, ତୁ ଏଠି କାହିଁକି ଆସିଛୁ? ଆମର କ'ଣ ସାମ୍ବିଧାନିକ ଅଧିକାର ନାହିଁ ଧାରଣା ଦେବାର? ଗୋଟେ କମ୍ପାନୀ କହୁଛି ତମେ ମିଟିଂ କରିପାରିବୁନି, ଧାରଣାକୁ ଯାଇପାରିବୁନି। ଆପଣ କୁହନ୍ତୁ, ଏ ମୋହନ ସରକାର ଆମକୁ ନ୍ୟାୟ ମିଳିବ ନା ମିଳିବନି? ପୂର୍ବତନ ସରକାର 10 ଜଣ ପିଲାଙ୍କୁ ମୋର ଛଟେଇ କରିଛନ୍ତି, ଆଜି ପର୍ଯ୍ୟନ୍ତ ବୁଲୁଛି, ସେଠି ବୁଲୁଛି। ଦୁଇଟା ପିଲା ସୁଇସାଇଡ୍ ଆଟେମ୍ପ୍ଟ ନେଇଥିଲେ। ରାକେଶ କୋଉଠି ଗଲା? ସୁଇସାଇଡ୍ ଆଟେମ୍ପ୍ଟ ନେଇଥିଲା। ତା ପରିବାର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ। ତା ବାପା ମା ଆଜ୍ଞା ମରିଗଲେ। ତ ବାରମ୍ବାର ଆପଣ ଯଦି ବନ୍ଦ କରିବାର ଅଛି, ପ୍ରୋଜେକ୍ଟ ବନ୍ଦ କରିଦିଅନ୍ତୁ, କିନ୍ତୁ ଆମକୁ ଆଉ ଶୋଷଣ କରନ୍ତୁନି ଆଜ୍ଞା। କମ୍ପାନୀ ଲଗେଇକି ଶୋଷଣ କରନ୍ତୁନି। ଦଲାଲକୁ ଲଗେଇକି ଆଜ୍ଞା ଆମକୁ ଧମକେଇବେ? ଏଇଟା ଓଡ଼ିଶା ସରକାର, ଏଠି ଆମ ଓଡ଼ିଶାର ପୁଅ। ହଇରାଣ କରୁଛନ୍ତି, ଭାବି ଯଦି ରାଜା ଶାସନ ଚାଲିଥିଲା ଲାଷ୍ଟ ସରକାରରେ, ବହୁତ ଆଶା ଅଛି, ବହୁତ ବିଶ୍ୱାସ ଅଛି। ମାରିବାକୁ ପଡ଼ିବ, ହିଂସାକୁ ଆପଣେଇବି। 15 ମାସର ଗରିବ ପିଲା, 15 ମାସ ହେଲା ଗରିବ ପିଲା ଚାକିରି ଆଜି ପର୍ଯ୍ୟନ୍ତ ବୁଲୁଛନ୍ତି। 15,000 ଟଙ୍କା କୋଉ ଭାରତ ଦେଶରେ, କୋଉ ରାଜ୍ୟରେ ଏଭଳି କମ୍ପାନୀ? ଆଜ୍ଞା, 15 କମ୍ପାନୀ ମତେ କାଢ଼ିକି 15 ମାସ ସଂଘ ସଭାପତି ଏଠି ବୁଲୁଛି। ଆପଣ ସରକାର ଦାବି କରୁଛୁ, ଆପଣ ବୁଝନ୍ତୁ କ'ଣ ଅସୁବିଧା ଅଛି, କ'ଣ ଅସୁବିଧା ଅଛି, ଆସି କଥା କୁହନ୍ତୁ। ଆଉ ଏସି ରୁମ୍ ଭିତରେ ବସି ସମସ୍ତ ସମାଧାନ ହେଇଯିବ।
ବିଗତ 8 ବର୍ଷ ହେଲାଣି ଭୋକେସନାଲ୍ ଶିକ୍ଷା ବ୍ୟବସ୍ଥା ସରକାରୀ ବିଦ୍ୟାଳୟରେ ଚାଲୁଛି। ଆପଣ ଦେଖିପାରୁଥିବେ, ଏତେ ସଂଖ୍ୟକ ଭିଟିମାନେ ଆମେ ଏକତ୍ରିତ ହେଉଛୁ କ'ଣ ପାଇଁ? କ'ଣ ପାଇଁ ନା ଆମର ଦୁଃଖ ସେତିକି ହେଉଛି ବୋଲି ଆମେ ଏଇଠି ଆସି ଏକତ୍ରିତ ହେଇଛୁ। ଭାବନ୍ତୁ, ଆମ ଘର କୁଆଡ଼େ, ଆମକୁ କେତେ ଦୂରରେ ଯାଇକି ଆମକୁ ପକାଉଛନ୍ତି, ଜବ୍ ଦେଇଛନ୍ତି। ଘର ଧର ଆମର ହେଇଛି ଖୋର୍ଦ୍ଧା, ମୋତେ ଦେଇଛନ୍ତି ଦେବଗଡ଼ରେ। ମୁଁ କେମିତି ଚାକିରି କରିବି? ଯଦି 8 ମାସ 6 ମାସ ଜବ୍ ଯଦି ସାଲାରୀ ମୋତେ ମିଳିବନି, ମୁଁ କେମିତି ରହିବି? ଗୋଟେ ଫ୍ୟାମିଲି ନେଇକି ଚଳିବା ଆଜିକାଲି ଡେଟ୍ରେ ଠିକ୍ କି? ଆପଣ ଭାବନ୍ତୁ, ଗୋଟେ ଡେଲି ୱେଜେସ୍ ଲୋକ ଯେତିକି ପାଉଛି, ତାଠାରୁ ବି ଆମେ କମ୍ ପଇସା ପାଉଛୁ।
ଆଜ୍ଞା।
ଏଇଟା ଆମେ ବି ଜାଣିନୁ। ଏଇଟା ବା ସାର୍ ଗୋଟେ ଧନ୍ଦାମୂଳକ ଶିକ୍ଷାଟାକୁ ଗୋଟେ ଦେଇ ଦେଉଛନ୍ତି ଥାର୍ଡ଼ ପାର୍ଟିକି। ଥାର୍ଡ଼ ପାର୍ଟିକୁ ଗଭର୍ଣ୍ଣମେଣ୍ଟ ଦେଇଦେଇଛି। ଗଭର୍ଣ୍ଣମେଣ୍ଟ କହୁଛି ଆମେ ତୁମକୁ ଚିହ୍ନିନୁ। ଥାର୍ଡ଼ ପାର୍ଟିକି ଆମେ ଯଦି ଇସ୍ୟୁଟା କହୁଛୁ, ଥାର୍ଡ଼ ପାର୍ଟି ବାଲା ବି କିଛି ବୁଝୁନାହାନ୍ତି। ଆମେ ବୁଝିପାରୁନୁ ଆମେ କାହାର। ସିଏ ଗୋଟେ ମଧୁଚନ୍ଦ୍ରିକା ଖେଳୁଛନ୍ତି ଆମ ସହିତ, ଆମ ପରିବାର ସହିତ ଆଉ ଆମ ପେଟ ପାଟଣା ସହିତ। ଆମେ କାହାକୁ ଏ ଦୁଃଖଟା ବୁଝେଇବୁ, ଜଣେଇବୁ? ବହୁତ ଦୁଃଖ ଲାଗୁଛି ସାର୍। ଆମେ ମାନେ ଭୋକରେ ପେଟ ପୋଡ଼ି ଯାଉଛି ଆମେ, କିନ୍ତୁ ଛୁଆମାନଙ୍କୁ ପଢ଼ାରେ ଦିନେ ବି ଆମେ ମାନେ ଗୋଟେ ଦିନ ବି ଆମେ ତାଙ୍କୁ କ୍ଲାସ୍ ବନ୍ଦ କରିବୁ, ଅବହେଳା କରିବୁ।
ମୁଁ ଚାକିରି କରିଛି 300 କିଲୋମିଟର ଦୂର ଗଞ୍ଜାମ ଡିଷ୍ଟ୍ରିକ୍ଟ। ମୁଁ 7 ବର୍ଷ ହେଲା ସେଠି ଚାକିରି କଲା ପରେ ମୁଁ ମୋର ଦୁଃଖ ଅନୁଭୂତି ଏଠି ଆପଣଙ୍କ ଆଗରେ ବର୍ଣ୍ଣନା କରିବି କି ଆମେ 7 ବର୍ଷ ଚାକିରି କଲା ପରେ ଆମକୁ ଯେଉଁ କମ୍ପାନୀ ଚାକିରି ନିଅନ୍ତି, ସେମାନେ ପାଖାପାଖି 7 ମାସ ଆମକୁ ଦରମା ଦିଅନ୍ତିନି। 300 କିଲୋମିଟର ଦୂରରେ ଆମେ ଘର ଭଡ଼ା ନେଇକି ମାସକୁ 3000 ଟଙ୍କା ଘର ଭଡ଼ା, ତା ଭିତରେ ଖାଇବା। ଯଦି ଆମେ 7 ମାସର ଦରମା ନ ପାଇବୁ, ସେ ଜାଗାରେ ଆମେ ଚଳିବୁ କେମିତି? ତ ଏଇଟା ଆପଣ ବୁଝନ୍ତୁ। ତାପରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କ ମାଧ୍ୟମରେ କହିବି, ଯେଉଁ ଥାର୍ଡ଼ ଲାଙ୍ଗୁଏଜ୍ ଆମେ ହିନ୍ଦୀ ସାଂସ୍କ୍ରିଟ ସହିତ ୟାକୁ ସାମିଲ କରାଯାଇଛି, ଆମେ ଥାର୍ଡ଼ ଲାଙ୍ଗୁଏଜ୍ ପାଠ ପଢ଼ାଉଛୁ। ଆପଣ ଦେଖିବେ ସବୁ ସବଜେକ୍ଟର ଗୋଟେ କୋଶ୍ଚିନ୍ ପ୍ୟାଟର୍ନ ଅଛି ଏବଂ ସବୁ ସବଜେକ୍ଟର ଗୋଟେ ଆପଣଙ୍କର ରହିଛି ଟେଷ୍ଟ ପେପର, MBD ସବୁ ଅଛି, ଯେଉଁଟାକି ପିଲାମାନଙ୍କୁ ଯଦି ସେ ଯେଉଁ ରେଗୁଲାର ଟିଚର ବି ଯଦି ପାଠ ନ ପଢ଼ୁଛି, ପିଲା ଘରେ ଟ୍ୟୁସନ୍ ହେଇକିରି ପିଲା ସେ MBD, ସେ ଟେଷ୍ଟ ପେପର ପଢ଼ିକି ପାଠ ପଢ଼ିପାରିବ। କିନ୍ତୁ ଆମର ଯେଉଁ ଭୋକେସନାଲ୍ ସବଜେକ୍ଟ ଅଛି, ଆମେ ଯଦି ତାକୁ ପିଲାକୁ ପ୍ରାକ୍ଟିକାଲ ଥିଓରି ପଢ଼େଇବୁ, ପିଲାକୁ ପ୍ରାକ୍ଟିକାଲ ପଢ଼େଇବୁ, ପିଲାକୁ ନୋଟ୍ କରିକି ତାକୁ ପଢ଼େଇବୁ। ଜିଏଲ୍ ମାନେ ଯାହାକୁ କହନ୍ତି ଗେଷ୍ଟ ଲେକ୍ଚର, ଇଣ୍ଡଷ୍ଟ୍ରି ଭିଜିଟ୍, ସେଇ ଗେଷ୍ଟ ଲେକ୍ଚର ମଧ୍ୟ ଆମକୁ ପଇସା ଦେବେନି। ଆମକୁ ବାଧ୍ୟ କରୁଛି ଭିଟିପି, ତୁମେ ମାସକୁ ଚାରିଟା ଜିଏଲ୍ କର। କେଉଁଠୁ ଆମେ ପଇସା ଆଣିବୁ? ଆମେ ତ ଖାଇବାକୁ ପଇସା ପାଉନୁ, ଆମେ କେଉଁଠୁ ଆଣିକିରି ଜିଏଲ୍ କରିବୁ? ତ ଏ ଜିନିଷ ଆମେ ଯେତେବେଳେ ସରକାରଙ୍କୁ ଜଣାଉଛୁ, ସବୁ ସରକାରୀ ଅଧିକାରୀ କହୁଛନ୍ତି କି ଆମେ ତୁମକୁ ଜାଣିନୁ, ତୁମକୁ ଭିଟିପି ଦେଇଛି। ଏ ସରକାର ଅଣ୍ଡରରେ ଆମେ ଚାକିରି କରିବୁ? ଏ ସରକାରଙ୍କୁ ଆମେ ଯାଇକିରି ରିକ୍ୱେଷ୍ଟ କରିବୁ? ଆମେ ଯଦି ଆମକୁ ଗୋଟେ ଭିଟିପି ଆମକୁ ଟର୍ଚର କରୁଛି ବା ଏଇଭଳିଆ ଅସୁବିଧା ଆମର ହେଉଛି, ଆପଣ କୁହନ୍ତୁ, ଆମେ କାହାକୁ କହିବୁ? ଆମେ ଓଡ଼ିଶା ପିଲା, ଆମେ କାହା ଆଗରେ ଯାଇକିରି ଏ କମ୍ପ୍ଲେନ୍ କରିବୁ? ଏଇଟା ଗୋଟେ ପଏଣ୍ଟ। ଆଉ ଗୋଟେ କଥା କହିବି, ଆମକୁ ଇଲେକ୍ସନ୍ ଡ୍ୟୁଟି, ଏବେ ଯେଉଁ ଚଳିତ ବର୍ଷ ଯେଉଁ ଇଲେକ୍ସନ୍ ହେଲା, ଆମକୁ ଇଲେକ୍ସନ୍ ଡ୍ୟୁଟି ଦିଆଯାଇଥିଲା। ଆମେ ଯାଇକିରି, ମୁଁ ସେ ଯେଉଁ ମାନେ ଗଞ୍ଜାମରେ ଥିଲି, ଭଞ୍ଜନଗରରେ ମୋର ପଡ଼ିଲା ଯାଇକିରି ଇଲେକ୍ସନ୍ ଡ୍ୟୁଟି। ମୁଁ 80 କିଲୋମିଟର ଯାଇକିରି ଇଲେକ୍ସନ୍ ଡ୍ୟୁଟି କରିଛି ହାତରୁ ପଇସା ଖର୍ଚ୍ଚ କରିକି। ଆଜ୍ଞା, ସେ ଟିଏ ମଧ୍ୟ ଆମକୁ ଆଜି ଯାଏ ମିଳିଲା ନାହିଁ। ଆମକୁ ଡିଓ ମ୍ୟାଡ଼ାମକୁ ଯାଇଥିଲୁ ପଚାରିବା ପାଇଁ ଯେ ସେଠି ଆମକୁ ସେ କହିଲେ, ଆମେ ତୁମକୁ ଚିହ୍ନି ନାହୁଁ। ଗ୍ରିଭାନ୍ସ ଦେବା ସମୟରେ ସେ ଆମକୁ କହିଲେ, ଆମେ ତୁମକୁ ଜାଣି, ତୁମକୁ ଭିଟିପି ଦେଇଛୁ, ତୁମେ ଆମ ସହିତ କିଛି ଆମେ ଜାଣିନୁ। ତ କହିବା କଥା ହେଉଛି, ଆମକୁ ତ ଭିଟିପି ଇଲେକ୍ସନ୍ ଡ୍ୟୁଟି ଦେଇନଥିଲା। ଆମକୁ ଇଲେକ୍ସନ୍ ଡ୍ୟୁଟି ଦେଇଥିଲା କି? ଆମେ ଇଲେକ୍ସନ୍ ଡ୍ୟୁଟି ମଧ୍ୟ କରିଛୁ। ତେଣୁ ମୁଁ ଏଇ ଆପଣଙ୍କ ମାଧ୍ୟମରେ ଏଇଆ କହିବାକୁ ଚାହିଁବି, ତ ନିହାତି ସରକାର ୟା ପ୍ରତି କର୍ଣ୍ଣପାତ କରନ୍ତୁ। ଏଠି ଅଫିସର ମାନେ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଏତେ ନିର୍ଦ୍ଦୟ ହୁଅନ୍ତୁ ନାହିଁ। ରେଗୁଲାର ଟିଚର ପାଇବେ 60-70 ହଜାର ଟଙ୍କା ପାଇବେ। ଆମେ ବି ସେଇ ସେମ୍ ଥାର୍ଡ଼ ଲାଙ୍ଗୁଏଜ୍ ପଢ଼ାଉଛୁ, ଆମେ ପାଇବୁ 20,000 ଟଙ୍କା। ପୁଣି ସେ ପୁଣି 3 ମାସ 4 ମାସ ଆମକୁ ଦରମା ମିଳୁନାହିଁ। କେମିତି ଜଣେ ଚଳିବ ସେଠି କୁହନ୍ତୁ ତ? ସେ କ'ଣ ବାଧ୍ୟ ହୋଇ କ'ଣ କରିବ ମୋତେ କୁହନ୍ତୁ। ଆମେ ଆଜକୁ ସରକାରଙ୍କୁ ପାଖାପାଖି 4 ବର୍ଷ ହେଲା ଏ ଅଫିସକୁ ଜଣାଇ ଆସୁଛୁ ଏବଂ ଆମେ ଓସେପାରେ ମଧ୍ୟ ବିଭିନ୍ନ ଅଧିକାରୀଙ୍କୁ ଆମକୁ ସେମାନେ ଯେଉଁ ପ୍ରକାର ଅଯଥା କାମ ଦିଅନ୍ତି ତାହା ମଧ୍ୟ ଜଣେଇଛୁ। ଆମେ ଅବଶ୍ୟ ତାଙ୍କୁ ଜଣେଇବା ଜାଗାରେ ଦୁଃଖ, ବରଂ ଆମର 9 ଜଣ ଭିଟିଂ ସେଥିରୁ ଟର୍ମିନେଟ୍ କରାଯାଇଛି। ମାନେ ଆମେ ସେମାନେ ଆମ ଉପରେ ଅନ୍ୟାୟ କରୁଛନ୍ତି, ତାଙ୍କୁ ଯାଇକିରି ଆମେ ଜଣେଇଲୁ ଯେ ଆମକୁ ଏଇଭଳିଆ ଅନ୍ୟାୟ କରାଯାଉଛି, କିନ୍ତୁ ସେଠି ସେମାନେ ଆମକୁ କ'ଣ ନ୍ୟାୟ ଦେବେ? କିନ୍ତୁ ଆମକୁ 9 ଜଣ ଭିଟିଙ୍କୁ ସେଥିରୁ ବହିଷ୍କାର କରାଯାଇଛି। ତେଣୁ ଏ ଭାରି ଦୁଃଖର ପରିତାପର ବିଷୟ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ଆମର ସେ 9 ଜଣଙ୍କୁ ପ୍ରଥମେ ରିଇନଷ୍ଟେଟ୍ କରାଯାଉ, ସମାନ କାମ। କାରଣ ଭାରି ଦୁଃଖର କଥା, ସେଠି ଗୋଟେ ଟିଚର ପାଉଥିବ 60,000, ସେମ୍ ସବଜେକ୍ଟ, ସେମ୍ ସମୟରେ ସେମ୍ ପାଠ ପଢ଼ାଉଥିବା ଟିଚରଟି 20,000 ପାଇବ। ସେ କେଉଁ ମାନସିକତାରେ କି ପାଠ ପଢ଼ାଇବ ପିଲାଙ୍କୁ? ଏଇଟା ଆପଣମାନଙ୍କ ଆଗରେ ମୁଁ ଆଜି ରଖିବାକୁ ଚାହୁଁଛି। ତେଣୁ ମୋର ଗୋଟେ ଅନୁରୋଧ, ସରକାର ୟା ପ୍ରତି ଟିକେ କର୍ଣ୍ଣପାତ କରନ୍ତୁ, ଦୟା କରନ୍ତୁ, ନିହାତି ଆମର କିଛି ଇନକ୍ରିମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ମାନସିକ ସ୍ତରରେ ପ୍ରସ୍ତୁତ ହେବୁ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ।
ରହୁଛି କି ଯଦି ଆମର କିଛି ଗୋଟେ ଇସ୍ୟୁ ହେଲା, ଯେମିତିକି ବୁକ୍ ଗୋଟେ ମିଳିଲାନି ଗୋଟେ ଷ୍ଟୁଡେଣ୍ଟ, ଆମେ ତ ପଢ଼ଉଛୁ ଧନ୍ଦାମୂଳକ ଶିକ୍ଷା, ଯେଉଁଟାକି ମାନ୍ୟବର ଆମର ପ୍ରଧାନମନ୍ତ୍ରୀଙ୍କ ଆଶା ଥିଲା ଯେ ଭୋକେସନାଲ୍ ଏଜୁକେସନକୁ କେମିତି ଆଗକୁ ନେଇପାରିବା, ଏହା ଜବ୍ର ଏମ୍ପ୍ଲୟବିଲିଟିଟା ବଢ଼ିବ, ମାନେ ଅଧିକ କେମିତି ଯଦି କୌଣସି କ୍ଷେତ୍ରରେ ନ ପାଇଲେ ନିଜେ କେମିତି କିଛି ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ, ତ ସେଇ ଜିନିଷକୁ ଆମେ ପଢ଼ଉଛୁ। ବଟ୍ ପ୍ରୋବ୍ଲେମ୍ ଏଇଆ କି ୟାକୁ ଗୋଟେ ଭିଟିପି ଅଣ୍ଡରରେ ଦେଇଦିଆଯାଏ, ଗୋଟେ କମ୍ପାନୀ ଅଣ୍ଡରରେ। ତ କମ୍ପାନୀ କ'ଣ କରୁଛି, ସେ ସେଇ ମାନ୍ୟତା ଦେଇପାରୁନି। ଆଉ ଯେଉଁ ଯାହା ଅଣ୍ଡରରେ ଆମେ ତାକୁ ଦେଖୁଛୁ, ଯେମିତିକି ଓସେପା ରହିଲା, ଓସେପା ଅଧିକାରୀମାନେ ବି ସେତିକି, ମୋ ମତରେ ବୋଧେ ସେମାନେ ସେତିକି ଶିକ୍ଷିତ ନୁହନ୍ତି ଭୋକେସନାଲ୍ ଉପରେ। ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ବୁଝିପାରୁନାହାନ୍ତି। ଆମର କିଛି ଗୋଟେ ଇସ୍ୟୁ ହେଲା, ଯେମିତିକି କେଉଁ ଗୋଟେ ବହି ମିଳିଲାନି, 10th class ପଢ଼ଉଛନ୍ତି ଇଲେକ୍ଟ୍ରୋନିକ୍ସ ହାର୍ଡ଼ୱେୟାର, 8 ବର୍ଷ ହେଇଗଲାଣି, ବଟ୍ ବହି ନାହିଁ। ପିଲାଙ୍କୁ ଯଦି ବହି ନାହିଁ, ସେ କମ୍ପ୍ଲେଣ୍ଟ ଆମେ କରିବୁ କାହାକୁ? ଯଦି ଆମେ କମ୍ପାନୀ କରୁଛୁ, କମ୍ପାନୀ କହୁଛି ଓସେପାକୁ କର, କିନ୍ତୁ ଓସେପାକୁ ଯଦି କିଛି କମ୍ପ୍ଲେନ୍ କରୁ, ସେ କହୁଛି କି କମ୍ପାନୀକୁ କର। ତ ୟା ଭିତରେ ଆମେ ଫସି ଯାଉଛୁ ନା ଆମର ଜବ୍ର କିଛି କ୍ୱାଲିଟି ରହୁଛି, ଆମର କେଉଁ କମ୍ପ୍ଲେନ୍ ବି ରିଜଲ୍ଭ ହେଇପାରୁନି। ତ ଏଇ ଭିତରେ ଆମେ ଫସି ରହିଛୁ। ତ ଆମେ ଚାହୁଁଛୁ କି କମ୍ପାନୀ ଜିନିଷକୁ ମଝିରୁ ହଟାନ୍ତୁ, ଗଭର୍ଣ୍ଣମେଣ୍ଟ ଆମକୁ ଅଣ୍ଡରରେ ରଖୁ, ଯେମିତି ଶିକ୍ଷା ଚାଲିଛି। କାରଣ ଆମେ ବି ସେମ୍ ଜିନିଷ ହିନ୍ଦୀ, ସାଂସ୍କ୍ରିଟ ଆଉ ବାକି ଜିନିଷ ଯେମିତି 100 ମାର୍କର ଏକ୍ଜାମ୍ ହେଉଛି, ଆମର ବି 100 ମାର୍କର ଏକ୍ଜାମ୍ ଆମେ କରାଉଛୁ। ତ ଶିକ୍ଷାଟା ଉନ୍ନତି ହେଇପାରିବ ଆଉ ପିଲାମାନଙ୍କୁ ପଢ଼େଇବାରେ ବି ଆମର ବେଟର୍ ହେଇପାରିବ। କେହି ବି ଦେଇନାହାନ୍ତି, କେହି କିଛି ବି ଏବେ ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇନାହାନ୍ତି।